ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ବାତ୍ୟା ମୋନ୍ଥା ଏବେ ଭୟାବହ ରୂପ ନେଇଛି। ସମୟ ଯେତିକି ଗଡୁଛି, ବାତ୍ୟାର ଗତି ସେତିକି ବଢୁଛି। ଆଜି ସନ୍ଧ୍ୟା କିମ୍ବା ରାତିରେ ଏହା ଲ୍ୟାଣ୍ଡଫଲ୍ କରିପାରେ। ପାଣିପାଗ ବିଭାଗ ଅନୁସାରେ ଲ୍ୟାଣ୍ଡଫଲ୍ ସମୟରେ ପବନର ବେଗ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ହେବା ଅନୁମାନ, ଯେଉଁଥିରେ ଝଟକା ପବନର ବେଗ 110 କିଲୋମିଟର ପର୍ଯ୍ୟନ୍ତ ପହଞ୍ଚିପାରେ। କେତେକ ସ୍ଥାନରେ ଘନ ବାଦଲ ଓ ବର୍ଷା ସହିତ ଝଡ଼ ପବନ ରହୁଛି। ଏହା ପୂର୍ବରୁ ମଧ୍ୟ ବାତ୍ୟା ମୋନ୍ଥାର ପ୍ରଭାବ ସୃଷ୍ଟି ହୋଇସାରିଛି। ସମୁଦ୍ର
ବର୍ତ୍ତମାନ ଗୋପାଳପୁର ଠାରୁ 550 କିଲୋମିଟର ଦକ୍ଷିଣ ଦକ୍ଷିଣ ପଶ୍ଚିମ ଦିଗରେ ରହିଛି। ଆଉ ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରି ଆଜି ସନ୍ଧ୍ୟା, ଆଜି 28 ଅକ୍ଟୋବର ସନ୍ଧ୍ୟା କିମ୍ବା ରାତ୍ରିରେ କାକିନାଡ଼ା ପାଖାପାଖି ମଛଲିପାଟନମ ଏବଂ କଳିଙ୍ଗପାଟନମ ମଧ୍ୟରେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି, ଯାହାର କି ସର୍ବାଧିକ ନିରନ୍ତର ପବନ ରହିବ 90 to 100 kilometer per hour, ଝଟକା ପବନ ରହିବ 110 kilometer per hour। Red warning ଜାରି କରାଯାଇଛି ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି ଜିଲ୍ଲାରେ। ସେଠାରେ ରହିବ, ରେଡ୍ କଲର ୱାର୍ଣ୍ଣିଂ ରହିବ। ତା ପାଖାପାଖି ଜିଲ୍ଲା ଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାଯାଇଛି। ଫିସରମ୍ୟାନ ୱାର୍ଣ୍ଣିଂ ଟୋଟାଲି ସସ୍ପେଣ୍ଡ କରାଯାଇଛି 30 ତାରିଖ ପର୍ଯ୍ୟନ୍ତ।
ସମୁଦ୍ର ତଟରେ ଉଚ୍ଚ ଲହର, ନିମ୍ନାଞ୍ଚଳରେ ଜଳଭରା ଓ ବିଜୁଳି ବିଭାଗର ଯୋଗାଯୋଗ ବିଚ୍ଛିନ୍ନ ହୋଇପାରିଛି। ପ୍ରଶାସନ ପକ୍ଷରୁ ସମସ୍ତ ସତର୍କତା ଜାରି ହୋଇଛି। ମାଛଧରା ନୌକାକୁ ସମୁଦ୍ରରୁ ଫେରିବା ନିର୍ଦ୍ଦେଶ ଦିଆଯାଇଛି ଏବଂ ସମୁଦ୍ର ତଟ ଅଞ୍ଚଳରେ ଜିଲ୍ଲା ପ୍ରଶାସନ ଆଲର୍ଟ ରହିଛି। ଲୋକଙ୍କୁ ଅନୁରୋଧ, ଅପରିହାର୍ଯ୍ୟ କାମ ବାହାରେ ନ ଯିବେ। ବାତ୍ୟା ସମୟରେ ସୁରକ୍ଷିତ ସ୍ଥାନରେ ରହିବେ। Bureau report, The Public Odisha.
ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।